ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି। ଆଜି ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜା ରାଜେଶ୍ୱର ବେଶ ବା ଅଭିଷେକ ବେଶ ହୋଇଥାନ୍ତି। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା। ବର୍ଷକୁ ଶ୍ରୀଜୀଉଙ୍କର 5ଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ତେବେ ଆଜି ମହାପ୍ରଭୁ ରାମ ବେଶରେ ଦର୍ଶନ ଦେଉଛନ୍ତି। ଭୋଗ ମଣ୍ଡପ ଭୋଗ ପର୍ଯ୍ୟନ୍ତ ଏ ବେଶ ଅନୁଷ୍ଠିତ ହେବ। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି ରହିଛି। ଆଜି ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେହେତୁ ଆଜି ପୌଷ ପୂର୍ଣ୍ଣିମା, ଆଜି ଏଥିପାଇଁ ମହାପ୍ରଭୁଙ୍କର ସୁନା ବେଶ ବା ରାଜା ରାଜେଶ୍ୱର ବେଶ ବା ଅଭିଷେକ ବେଶ ହୋଇଥାନ୍ତି। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି ପୁରୀରୁ। ସୀମାଞ୍ଚଳ, ଆଜି ପୌଷ ପୂର୍ଣ୍ଣିମା, ଆଜିର ଏହି ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଦେଖନ୍ତୁ, ଆଜି ଯେହେତୁ ପୌଷ ପୂର୍ଣ୍ଣିମା ରହିଛି, ଶ୍ରୀମନ୍ଦିର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତାର ଭିତରୁ ଆଜି ମହାପ୍ରଭୁ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଅନ୍ୟପଟେ ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି, ଆଜି ନବାଙ୍କ ବେଶ ମଧ୍ୟ ଅନୁଷ୍ଠିତ ହେବ। ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଯିଏକି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଆପଣଙ୍କୁ ତ କନକ ନ୍ୟୁଜ୍ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ତ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନବାଙ୍କ ବେଶ ରହିଛି, ଅନ୍ୟପଟେ ରାଜରାଜେଶ୍ୱରୀ ବେଶରେ ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ।
ଦେଖନ୍ତୁ, ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବୋଲି କୁହାଯାଏ, ଯେଉଁଟାକି ଉତ୍ତରାୟଣ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଧନୁ ରାଶିକୁ ସୂର୍ଯ୍ୟ ମକର ରାଶିକୁ ଗମନ କରିବେ, ସେତେବେଳେ ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ଉତ୍ତରାୟଣ ଯାତ୍ରା ବୋଲି କୁହାଯାଏ। ସେ ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁଙ୍କର ନବାଙ୍କ, ଅର୍ଥାତ୍ ସଂକ୍ରାନ୍ତି ପୂର୍ବଦିନ ମାସନ୍ତ ଯେଉଁଦିନ, ସେଦିନ ନବାଙ୍କ ବେଶରେ ଦର୍ଶନ ଦେବେ। ଏ ବେଶ ସବୁଠାରୁ ବଡ଼ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ କୁସୁମ ଫୁଲରେ ସଜ୍ଜିତ ହେବେ, ଅର୍ଥାତ୍ ଗେଣ୍ଡୁ ଫୁଲ, ସୁବର୍ଣ୍ଣ ରଙ୍ଗର ବର୍ଣ୍ଣର ଯେଉଁ ଗେଣ୍ଡୁ ଫୁଲ ଗୁଡ଼ିକ, 60 ଶଗଡ଼ ଫୁଲ ପିନ୍ଧିଥିବ ଚନ୍ଦନ ଲାଗି ସେ ହୋଇ ବୋଲି କୁହାଯାଏ। ପ୍ରକୃତରେ 60 ଶଗଡ଼ ପରିମାଣର ଫୁଲକୁ ଆଜି ମହାପ୍ରଭୁ ବଡ଼ ସିଂହାର ସମୟରେ ପରିଧାନ କରିବେ ଏବଂ ତା ସହିତ ସୋଲ ଜରି ଜମ୍ବୁରା କଇଥ ଅଠାରେ ପ୍ରସ୍ତୁତ ହୋଇଥିବା ହଳ ମୁସଳ ଏବଂ ଶଙ୍ଖ ଚକ୍ର ମହାପ୍ରଭୁଙ୍କର ଦିବ୍ୟ ଆୟୁଧମାନ ମଧ୍ୟ ଧାରଣ କରିବେ। ମକର କୁଣ୍ଡଳ ମଧ୍ୟ ଲାଗିବ। ଏ ବେଶକୁ ଆଜି ଭକ୍ତମାନେ ଦର୍ଶନ କରିବେ। ରାତିର ବିଳମ୍ବିତ ସମୟରେ ମହାପ୍ରଭୁ ଏହି ବେଶରେ ବିଭୂଷିତ ହେବେ। କିନ୍ତୁ ତା ସହିତ ଆଉ ଗୋଟିଏ ନୀତି ଆଜି ରହିଛି। ଆଜି ହେଉଛି ମହାପ୍ରଭୁଙ୍କର ପୁଷ ପୂର୍ଣ୍ଣମୀ ବା ଅଭିଷେକ ଉତ୍ସବ, ଯେଉଁ ଅଭିଷେକ କି ମହାପ୍ରଭୁଙ୍କର ତିନିଥର ଅଭିଷେକ ହୋଇଥାଏ ବର୍ଷକୁ। ଜଳ ଅଭିଷେକ ସିଧାସଳଖ ଭାବରେ ସ୍ନାନବେଦୀ ଉପରେ ମହାପ୍ରଭୁ ଜଳ ଅଭିଷେକ ହେବା ସମୟରେ ନୀଳାଦ୍ରି ମହୋଦୟ ଅଷ୍ଟମୀରେ ମହାପ୍ରଭୁଙ୍କର ଜଳ ଛେକ ଲାଗିକିରି ବିମ୍ବ ସ୍ନାନ ହୋଇଥାନ୍ତି ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଜଳ ଛେକ ପୂର୍ବ ରାତ୍ରିରୁ ଅଧିବାସିତ ଗୃହରେ ଅଧିବାସ ହେଇକିରି ଚେମେଡ଼ି ପତନୀ ଢାଙ୍କିକିରି ରଖାଯାଇଛନ୍ତି। 81 87 ଗରା ଯେଉଁ କହନ୍ତି ଜଳ, 21 ଗରା ଘୃତ ଏଗୁଡ଼ିକ ରହିଛି। ଯେତେବେଳେ ମହାପ୍ରଭୁଙ୍କର ବାଘ ମୁଣ୍ଡି ବାନ୍ଧିକିରି ସ୍ୱତନ୍ତ୍ର ସେବକମାନେ ଏକୁ ଚାରିଥରରେ ଛେକରେ ବୋହିକିରି ନେଇକିରି ପହଞ୍ଚିବେ, ସକାଳ ଧୂପ ସମାପନ ପରେ ମହାସ୍ନାନ ପୂଜା ଅନୁଷ୍ଠିତ ହେବ କେବଳ ମହାପ୍ରଭୁ କାଳିଆ ସାଆନ୍ତଙ୍କ ବାଡ଼ରେ ଏବଂ ତଡ଼ପ ଉତ୍ତରୀ ଲାଗି ହେଇକିରି ଏଇ ଜଳମାନ ବିମ୍ବ ସ୍ନାନ କରିକିରି ମହାପ୍ରଭୁଙ୍କୁ ଅଭିଷେକ କରାଯିବ। ଏବଂ ଏହା ପରେ ପରେ ମହାପ୍ରଭୁ ବର୍ଷକୁ ଯେଉଁ 5 ଥର ସୁବର୍ଣ୍ଣ ବେଶ ହେଇଥାନ୍ତି, ତନ୍ମଧ୍ୟରୁ ଆଜି ଦିନରେ ମଧ୍ୟ ମଣ ମଣ ସୁନା ପିନ୍ଧିକିରି କାଳିଆ ସାଆନ୍ତ ଦର୍ଶନ ଦେବେ, ଯାହାକୁ କି କୁହାଯାଏ ପୁଷ୍ୟାଭିଷେକ। ଏହାକୁ ଅଭିଷେକ ଉତ୍ସବ ବୋଲି ମଧ୍ୟ କୁହାଯାଏ। ରାଜା ମହାରାଜାଙ୍କର ଯେମିତି ଅଭିଷେକ ହେଇଥାଏ, ମହାପ୍ରଭୁ କାଳିଆ ସାଆନ୍ତ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେହେତୁ ରାଜା, ତେଣୁ ଆଜି ତାଙ୍କର ମଧ୍ୟ ଅଭିଷେକ ହେବ। ଫୁଲର ଆୟୁଧ ଧାରଣ କରିବେ, ଫୁଲ ଧନୁ, ଫୁଲ ସର, ଗଦି ପ୍ରସାଦ, ଆଲଟ ଚାମର ଇତ୍ୟାଦି ମଣିମା ମଣିମା ଡାକ ପଡ଼ୁଥିବ। ଭିତରଛ ମହାପାତ୍ର ଲକ୍ଷ୍ମଣ ସାଜିବେ, ଭଣ୍ଡାର ମେକାପ ହନୁମାନ ସାଜିବେ, ଦଣ୍ଡଛତ୍ର ସଂସ୍କାର ହେବ, ଭୋଗ ସରିବ ଏଇ ଅବସ୍ଥାରେ। ତେଣୁ ଏଇଭଳି ଭାବରେ ଅନେକ ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ରହିଛି।
ଆଜି ମହାପ୍ରଭୁ ଯେତେବେଳେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ, ସେହି ସମୟରେ ସୁବର୍ଣ୍ଣର ଅଳଙ୍କାର ପରିଧାନ କରିବେ ଏବଂ ସୁବର୍ଣ୍ଣ ଅଳଙ୍କାର ଭିତରେ ବେଶ ଗୁରୁତ୍ୱ କ'ଣ କ'ଣ ଦିଆଯାଇଥାଏ?
ସୁବର୍ଣ୍ଣର ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ମହାପ୍ରଭୁଙ୍କର ସୁନାବେଶ ବୋଲି କୁହାଯାଏ। ସେଟା ମହଣ ମହଣ ସୁନା ମହାପ୍ରଭୁ ପିନ୍ଧିବେ, ଯେଉଁଟାକି ଶ୍ରୀପୟର ରହିଥାଏ, ଶ୍ରୀଭୁଜ ରହିଥାଏ, ଅଳକା ରହିଥାଏ, ମକର କୁଣ୍ଡଳ ରହିଥାଏ, ଝୋବାକଣ୍ଠି ରହିଥାଏ, ରତ୍ନ ଓଡ଼ିଆଣୀ ରହିଥାଏ ମହାପ୍ରଭୁଙ୍କର। ତା ସହିତ ବିଭିନ୍ନ ପ୍ରକାର ମାଳାମାନ ମଧ୍ୟ ରହିଥାଏ, ଯେଉଁଟାକି ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ଏଇଭଳି ଭାବରେ ଅନେକ ମାଳ ସହିତ ଅନେକ ସୁବାସିତ ପୁଷ୍ପ ଅଳଙ୍କାର ମଧ୍ୟ ମହାପ୍ରଭୁ, ତା ସହିତ ଦିବ୍ୟ ଆୟୁଧ, ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଚକ୍ର, ବଡ଼ ଠାକୁରଙ୍କର ହଳ ମୁସଳ ଏଗୁଡ଼ିକ ମଧ୍ୟ ପରିଧାନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଯେତେ ସୁନାବେଶ ହୁଏ, ତନ୍ମଧ୍ୟରୁ ଆଜିର ବେଶର ଗୋଟେ ଗୁରୁତ୍ୱ ରହିଛି। ଆଜି ମହାପ୍ରଭୁଙ୍କର ହେଉଛି ପୁଷ୍ୟାଭିଷେକ, ଅର୍ଥାତ୍ ପୁଷ ମାସର ଅଭିଷେକ ବୋଲି କୁହାଯାଏ। ଏବଂ ଆଜି ଦିନରେ ମହାଲକ୍ଷ୍ମୀ ଆଜି ଅନ୍ତିମ ପହିଲି ଭୋଗ ବୋଲି ମହାପ୍ରଭୁଙ୍କର କୁହାଯାଏ ନବାଙ୍କ ଦିନର। ତେଣୁ ଆଜି ପରେ ମହାଲକ୍ଷ୍ମୀ ଯେତେବେଳେ ଆସିବେ,
ଯେଭଳି ଭାବରେ ଆପଣ କହୁଥିଲେ ଆଜି ଅନେକ ବେଶ ରହିଛି, ଅନେକ ନୀତିକାନ୍ତି ରହିଛି, ତାର ଭିତରେ ଆଜି ଶ୍ରୀମନ୍ଦିର ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟମାନ ପ୍ରସ୍ତୁତ କରାଯାଇଛି ଏବଂ ନୀତି କିଭଳି ଶୃଙ୍ଖଳିତ କରାଯିବ, ଭକ୍ତ କିଭଳି ଦର୍ଶନ କରିବେ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ସୀମାଞ୍ଚଳ, ଆପଣ ଯେମିତି ଆଲୋଚନା କରୁଥିଲେ, ଏପଟେ ମହାପ୍ରଭୁଙ୍କର ଅନେକ ବେଶ ଭିତରେ ସେପଟେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମନ୍ଦିର ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ମହାପ୍ରଭୁଙ୍କ ଦେବାଭିଷେକ ବେଶ ମଧ୍ୟ ଆଜି ରହିଛି, ଯେତେବେଳେ ରାଜା ରାଜେଶ୍ୱର ସହିତ ମହାପ୍ରଭୁ ସୁନାବେଶରେ ଆଜି ଦର୍ଶନ ଦେବେ ଭକ୍ତଙ୍କୁ। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା।